ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନି ତାଙ୍କ କ୍ରିକେଟ ଆଇଡଲର ଖୁଲାସା କରିଛନ୍ତି। କହିଛନ୍ତି, ମୁଁ ତାଙ୍କ ଭଳି ଖେଳିବାକୁ ଚାହୁଁଥିଲି ବୋଲି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଦିଗ୍ଗଜ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି ତାଙ୍କର କ୍ରିକେଟ ଆଇଡଲର ଖୁଲାସା କରିଛନ୍ତି। ଯେଉଁଭଳି ଅନେକ ଖେଳାଳି ଏମ୍.ଏସ୍. ଧୋନିଙ୍କ ଭଳି ହେବାକୁ ଚାହୁଁଛନ୍ତି, ସେହିଭଳି ଏମ୍.ଏସ୍. ଧୋନି ମଧ୍ୟ ଭାରତୀୟ ଟିମ୍ର ପୂର୍ବତନ ଓପନର ତଥା କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଭଳି ଖେଳିବାକୁ ଚାହୁଁଥିଲେ ଏବଂ ସେ ତାଙ୍କର କ୍ରିକେଟ ଆଇଡଲ ମଧ୍ୟ ଅଟନ୍ତି। ଧୋନି ଏକ ଇଭେଣ୍ଟରେ କହିଛନ୍ତି, ମୋର କ୍ରିକେଟର ଆଇଡଲ ହେଉଛନ୍ତି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ସବୁବେଳେ ମୋର ଆଇଡଲ ରହିଛନ୍ତି। ସବୁ ଭାରତୀୟଙ୍କ ଭଳି ଯେବେ ବି ମୁଁ ସଚିନ ତେନ୍ଦୁଲକରଙ୍କ ବ୍ୟାଟିଂ ଦେଖୁଥିଲି, ତ ମୁଁ ସବୁବେଳେ ତାଙ୍କ ଭଳି ଖେଳିବାକୁ ଚାହୁଁଥିଲି। କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ତାଙ୍କ ଭଳି ଖେଳିପାରିବି ନାହିଁ। କିନ୍ତୁ ମୋ ହୃଦୟରେ ସବୁବେଳେ ଏହା ଥିଲା କି ମୁଁ ସବୁବେଳେ ତାଙ୍କ ଭଳି ଖେଳିବାର ସ୍ୱପ୍ନ ଦେଖୁଥିଲି। ବର୍ତ୍ତମାନ ଧୋନିଙ୍କ କ୍ୟାରିୟରକୁ ଦେଖିଲେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2023ରେ ଖେଳିବା ନଜର ଆସିବେ ଏବଂ ସଚିନ ତେନ୍ଦୁଲକର ନିକଟରେ ସରିଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜର ଅଧିନାୟକ ରହିଥିଲେ ଏବଂ ଦଳକୁ ଚାମ୍ପିୟନ ମଧ୍ୟ କରାଇଥିଲେ।